ଫାଇନାଲି ମୁଁ ପହଞ୍ଚି ସାରିଛି ଏୟାରପୋର୍ଟର ଆଗ, ଯେଉଁଠିକି ଦେଖିପାରୁଥିବେ ଏମିତି ଷ୍ଟାର୍ଟିଂ କରାଯାଇଛି, ଯେଉଁଟା ଆମ ଘର ପାଖରୁ ହେବ ମାତ୍ର 1.5 କିଲୋମିଟର। ମୁଁ ଚାଲି ଚାଲି ଆସିଛି ବର୍ତ୍ତମାନ ଆମ ଘର ପାଖରୁ, ପାଖ ଘର ଆମର ଏଠି 1.5 କିଲୋମିଟର ହେବ। ତାପରେ ମୁଁ ସେଟା ଚାଲି ଆସିଛି, ଦେଖିପାରୁଥିବେ ଏଠି ଆମେ ଏଇଟା ଆମ ଏରୋଡ୍ରମ୍ ଫିଲ୍ଡ, ଯେଉଁଠିକି ଆସନ୍ତି ବହୁତ ଲୋକ, ଏପଟେ ପିକନିକ୍ କରନ୍ତି। ବଢ଼ିଆ ଗଛ ଫଛ ଅଛି, ସେପଟେ କାଜୁ ବାଡ଼ି ଅଛି, ଯେଉଁଟାକି କାଜୁ ବାଗାନ କୁହାଯାଉଛି। ଆଉ ଏପଟେ ସବୁ ଏରୋଡ୍ରମ୍ ଅଛି। ତାପରେ ଆଗକୁ ଆହୁରି ବହୁତ ଲମ୍ବା ଯାଏଁ ଏମିତି ରହିଅଛି ଏରୋଡ୍ରମ୍ ଫିଲ୍ଡ, ଯେଉଁଟାକି କାମ ହେଇନି ବର୍ତ୍ତମାନ ସୁଦ୍ଧା। ଏଠି ଦେଖିପାରୁଥିବେ ସେପଟେ ଗୋଟେ ରାସ୍ତା ଯାଇଛି, ଯେଉଁଟାକି ସେପଟେ ହେଉଛି ରାଜଗାନ୍ଧୀପୁର ଯାଇଛି। ଆଉ ଏପଟେ ଯେଉଁଟା ଯାଇଛି ସେଇଟା ହେଉଛି ମହାତ୍ମା ଗାନ୍ଧୀ ଆଇଜ୍ ହସ୍ପିଟାଲ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ମୁଁ ଦେଖିବି ମହାତ୍ମା ଗାନ୍ଧୀ ହସ୍ପିଟାଲ କେତେ ବଡ଼ଟେ ଅଛି, ଯେଉଁଠିକି ବାହାରୁ ଦେଶରୁ ଆସିକି ଲୋକମାନେ ଚିକିତ୍ସା କରୁଛନ୍ତି। ଭାଇ, ମୋତେ ତ ଡର ଲାଗିଲା, ମୁଁ ଏକୁଟିଆ ଆସିଛି। ଏଠି ଦେଖିପାରୁଥିବେ ମାଟି ତଳ ଘର କେମିତି ହେଇଛି। ଏଇଟା ହେଉଛି ମାଟି ତଳ ଘର, ଏ ଦେଖିପାରୁଥିବେ। ଭିତରକୁ ପଶିବେ ନା ନାହିଁ ଦେଖୁଛନ୍ତି। ସେ ମାନେ ମଝି ପାଖାପାଖି ସବୁଆଡ଼େ ଗଛ ଅଛି, କିଛି ଦେଖାଯାଉନି ବାହାରକୁ, ସବୁଆଡ଼େ ଗଛ ଅଛି। ତାପରେ ଏଇଠି ମାଟି ତଳ ଘର ଅଛି, ଦେଖିବ ଭିତରେ କ'ଣ ଅଛି। ଜୟ ଜଗନ୍ନାଥ। ବାହାରୁ ରୋଶନୀ ଆସୁଛି, ଏ ଦେଖ ଭାଇ, ସାପ ଆଙ୍କା ଥିବେ କେଠି। ସେପଟେ ସିଲ୍ ମରା ହେଇଛି ଆଉ ସେପଟେ ବନ୍ଦ କରାହେଇଛି ବୋଧେ, ଆଉ ସେପଟକୁ ରାସ୍ତା ନାହିଁ। ମାତ୍ର ଏତିକି ପର୍ଯ୍ୟନ୍ତ ଇଏ ଅଛି, ଦେଖିପାରୁଥିବେ। ଆଉ ଏଇଠୁ ବୋଧେ ସିଲ୍ ମରା ହେଇଛି, ଦେଖିପାରୁଥିବେ। ଏଇଟା ବାହାରକୁ ଆଗରୁ ଥିଲା ବୋଧେ, ସେଥିପାଇଁ ସିଲ୍ ମରା ହେଇଛି। ବର୍ତ୍ତମାନ ତା ଭିତରକୁ କେହି ଯେମିତି ନ ପଶନ୍ତୁ। ଆମେ ବାହାରିଲେ। ଫାଇନାଲି ଏଇଟା ହେଉଛି ମାଟି ତଳେ ଘର, ଯେଉଁଟାକି ଦେଖିପାରୁଥିବେ ବର୍ତ୍ତମାନ।
ଏଇ ଦେଖିପାରୁଥିବେ, ଏପଟେ ବି ରାସ୍ତା ଅଛି, ମାନେ ସିଧା ସେପଟୁ ଆସିଲା, ତାପରେ ସେପଟକୁ ଯାଇଛି। ସେଠି ସେ ମୁଣ୍ଡାରେ ବନ୍ଦ କରାହେଇଛି।